जन तो तेने कहिए जे पीड़ पराई जाने रे। वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान न आने रे। वैष्णव जन तो तेने कहिए जे पीड़ पराई जाने रे। सकळ लोकमा सहुने वंदे निंदा न करे केनी रे। वाच काच मन निश्चळ राखे धन धन जननी तेनी रे। वैष्णव जन तो तेने कहिए जे पीड़ पराई जाने रे।
ଆସନ୍ତୁ ସବୁ ଦଳ ମିଶିବା। ଭୂଦାନ ଆନ୍ଦୋଳନକାରୀର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଡାକରା ଦେଉଛି। ଆସନ୍ତୁ ସମସ୍ତେ ମିଶିବା ଏବଂ ଭୂଦାନ ଆନ୍ଦୋଳନ ସାରା ଭାରତ ବର୍ଷରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଅକ୍ଷରେ ଅକ୍ଷରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଆମେ କରିବା, ଭାରତ ବର୍ଷରେ। ସେଇଟା ହିଁ ବିନୋବା ଭାବେଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଆଉ ରହିଲା ଡେଟ୍, ଆଜି ଯଦି ବସିବା ପାଇଁ ପ୍ରସ୍ତୁତ, ଆଜି ବି ପ୍ରସ୍ତୁତ। Tomorrow never comes. ଯାହା କାଲି କରିବାର ଅଛି ଆଜି କର, ଯେଉଁଟା ଆଜି କରିବାର ଅଛି ବର୍ତ୍ତମାନ କର। ମୁଁ ପ୍ରସ୍ତୁତ। ବାକି ଆପଣ ଯେବେ ସୂଚନା କରିବେ ସେଦିନ ବସିବା। ଆଉ ଅରୁଣ ବାବୁ, ଭକ୍ତ ବାବୁ ଅଛନ୍ତି, ଦୁଇଟା ରାଜନୈତିକ ଦଳର ନେତା, ତାଙ୍କର ମଧ୍ୟ ଆମେ ମାର୍ଗଦର୍ଶନ ନେବା, ତାଙ୍କର ମଧ୍ୟ ସହଯୋଗ ନେବା। ଆଉ ଆପଣଙ୍କୁ ରାଜସ୍ୱ ବିଭାଗର ଏ କାର୍ଯ୍ୟକୁ ତଦାରଖ କରିବା ପାଇଁ ମଧ୍ୟ ମୁଁ ଅଫିସିଆଲ ସ୍ୱୀକୃତି ଆପଣମାନଙ୍କୁ ଦେବି, ଯେମିତି ଦେଶ ରାଜ୍ୟର ଗରିବ ଲୋକ ଜମି ଖଣ୍ଡେ ପାଇବ। ବହୁତ ବହୁତ ଧନ୍ୟବାଦ।
ମୁଁ ଶିବନାରାୟଣ ମିଶ୍ର, ମୁଁ ଉପାଧ୍ୟକ୍ଷ ଅଛି ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀ ଓ ଉତ୍ତରଦାୟିତ୍ୱ ସଂଗଠନ ନୂଆଦିଲ୍ଲୀ, ତାର ମୁଁ ଉପାଧ୍ୟକ୍ଷ ଅଛି। ଆମେ ମହାତ୍ମା ଗାନ୍ଧୀ ଆଉ ବିନୋବା ଭାବେଙ୍କର ଯେଉଁ ଭାବନା, ତାଙ୍କର ଯେଉଁ ଚିନ୍ତାଧାରା, ସେଇ ଅନୁଯାୟୀ ଆମେ କାମ କରୁ ଯେ ଆମେ ଆଗାମୀ ଭାରତକୁ, ଭାରତର ଯୁବପିଢ଼ି ସମାଜ, ଯୁବ ସମାଜକୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁ ଯେ ଗାନ୍ଧୀ ଆଉ ବିନୋବା ଭାବେଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇ ଭାରତ ଆମେ ଦେଖିବାକୁ ଚାହୁଁଛୁ। ସେଇ ଯୁବପିଢ଼ି ସେଇ ଆଦର୍ଶକୁ ମାନି ଆଗକୁ ଚାଲିଲେ ଆମର ସାମାଜିକ, ଅର୍ଥନୈତିକ ସବୁର ଅଭିବୃଦ୍ଧି ହେବ ଏବଂ ବିକାଶ ହେବ ଏବଂ ଭାରତ ତାର ଯେଉଁ ନିଜସ୍ୱ ଯେ ଅହିଂସା, ସତ୍ୟ, ଧର୍ମ ଉପରେ ଚାଲିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା, ପ୍ରତ୍ୟେକ ଦେଶ ପାଇଁ ଆମ ଦେଶ ଗୋଟେ ଉଦାହରଣ ହେବ। ସେଇଆ ହିଁ ଏଇ ମହାତ୍ମା ଗାନ୍ଧୀ ଆଉ ବିନୋବା ଭାବେଙ୍କର ଯେଉଁ ଚିନ୍ତାଧାରା। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଯାହା ହଉ ମୋତେ ମନୋନୀତ କରିଥିବାରୁ, ଯେଉଁ ବିନୋବା ଭାବେଙ୍କର ତାଙ୍କ ଚିନ୍ତାଧାରାରେ ଯେଉଁ ଆମେ କାର୍ଯ୍ୟକ୍ରମ କରୁଛୁ, ସେଥିପାଇଁ ମୋତେ ମନୋନୀତ କରିଛନ୍ତି ଏବଂ ମୋତେ ଏଇ ପୁରସ୍କାରଟି ଦେଇଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି ଯେ ମୋର ଏଇ କାର୍ଯ୍ୟକ୍ରମକୁ ସେମାନଙ୍କ ଦୃଷ୍ଟିକୁ ଆସିଛି ଏବଂ ସେମାନେ ଦେଇଛନ୍ତି। ଏବଂ ମୁଁ ବି ଆଜି ଈଶ୍ୱରଙ୍କୁ ପ୍ରାର୍ଥନା ଏତିକି କରୁଛି, ମୋତେ ସେଇ ଶକ୍ତି ଦିଅନ୍ତୁ, ମୋର ଆଗାମୀ ଜୀବନ ମୁଁ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବି ଏବଂ ଭାରତବର୍ଷକୁ ଆମେ ଯେଉଁ ମହାତ୍ମା ଗାନ୍ଧୀ ଏବଂ ବିନୋବା ଭାବେଙ୍କର ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରାରେ ଆମେ କେମିତି ଆଗକୁ ନେବା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେଥିରେ ସାମିଲ କରିବା ଏବଂ ଗୋଟେ ଆଦର୍ଶ ଭାରତ ଭାବରେ ଦେଖିବା ଆଗକୁ, ଏଇ ଲକ୍ଷ୍ୟ।